ଡିଜେ ସଙ୍ଗୀତ ବାଜିବାରୁ ମରିଗଲେ 60ରୁ ଅଧିକ କୁକୁଡ଼ା। ଏଭଳି ଅଭିଯୋଗ କରିଛନ୍ତି କୁକୁଡ଼ା ଫାର୍ମ କରିଥିବା ଜଣେ ବ୍ୟକ୍ତି। ବାଲେଶ୍ୱର ନୀଳଗିରି ଥାନା ଅନ୍ତର୍ଗତ କାଣ୍ଡଗରଡ଼ି ଗାଁର ଏ ଘଟଣା। ଗତ ରବିବାର ଦିନ ଗାଁର ଏକ ବିବାହ ଉତ୍ସବରେ ବରଯାତ୍ରୀ ଆସିଥିବା ବେଳେ ଡିଜେ ସଙ୍ଗୀତ ଅତି ଉଚ୍ଚ ଶବ୍ଦରେ ବାଜିଥିଲା। କୁକୁଡ଼ା ଫାର୍ମ ନିକଟରେ ଡିଜେ ଗାଡ଼ି ରଖି ଅନେକ ସମୟ ଧରି ଉଚ୍ଚ ଶବ୍ଦରେ ସଙ୍ଗୀତ ବଜାଇଥିଲେ ବରପକ୍ଷର ଲୋକେ। ତେବେ ଡିଜେ କମ୍ ଶବ୍ଦରେ ବଜାଇବା ପାଇଁ ନେହୁରା ହୋଇଥିଲେ ମଧ୍ୟ ଶବ୍ଦ କମିନଥିଲା ଏବଂ ଅଧିକ ଶବ୍ଦ ଯୋଗୁଁ 63 କୁକୁଡ଼ା ମରିଯାଇଥିବା ସେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦାବି କରି ଥାନାର ସେ ଦ୍ୱାରସ୍ଥ ହୋଇଛନ୍ତି। ଡିଜେ ଶବ୍ଦ ପ୍ରଭାବରେ ହୃଦଘାତରୁ କୁକୁଡ଼ାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଫାର୍ମ ମାଲିକ। ମାମଲାର ତଦନ୍ତ କରୁଛି ନୀଳଗିରି ଥାନା ପୋଲିସ।
ଆକ୍ଚୁଆଲି ମୋର କାଲି ଆମ ଘର ପାଖରେ ଗୋଟେ ବାହାଘର ଗଲା କାଲି। ସେ ରାତିରେ 11:30 ବେଳେ ଏତେ ଜୋରେ ଡିଜେ ବଜିଲା ଯେ ମୁଁ ଗୋଟେ ଫାର୍ମ କରିଥିଲି, ସେ ଫାର୍ମର 63ଟା କୁକୁଡ଼ା ମରିଯାଇଛନ୍ତି ସେ ଡିଜେ ସାଉଣ୍ଡରେ। ମୁଁ ତାଙ୍କୁ କହିବାରୁ ସେମାନେ ମୋତେ ଗାଳି ଗୁଲଜ କଲେ। ତାପରେ ହେଉଛୁ ସେମାନେ ମୋତେ ଆଜି ବି କହିଲେ ଯେ ସମାଧାନ ପାଇଁ। ଯେତେବେଳେ ସେମାନେ ସମାଧାନ ପାଇଁ କିଛି ନ କଲେ, ମୁଁ ଆସିକି ଥାନାରେ ଆଶ୍ରୟ କଲି, ଏଫଆଇଆର୍ ଦେଲି ମ୍ୟାଡ଼ାମକୁ।